ହସ୍ତତନ୍ତ ଦେଲା ପରିଚୟ। 10 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଫେସ୍ ଅଫ୍ ଦ ଇୟର title ହାତେଇଲେ ଭୁବନେଶ୍ୱର ଜାନଭୀ ପାଠକ୍। ମାତ୍ର 19 ବର୍ଷ ବୟସରେ ଓଡିଶା ହସ୍ତତନ୍ତ କ୍ୟାଲେଣ୍ଡରରେ ତାଙ୍କ ଫଟୋ ସ୍ଥାନ ପାଇବା ପରେ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଥମେ କିଟ୍ ନାନ୍ହିପରୀରୁ ତାଜ ହାତେଇ ମଡେଲିଂ ଦୁନିଆରେ ପାଦ ଥାପିଥିଲେ ଜାନଭୀ। ଗତବର୍ଷ କଳିଙ୍ଗ ସୁନ୍ଦରୀ ହେବା ସହ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ରେ ଓଡ଼ିଶା ପାଇଁ କ୍ରାଉନ୍ ହାତେଇଥିଲେ। ଏହାର ସବୁ ଶ୍ରେୟ ସେ ନିଜ ମାଙ୍କୁ ଦେଇଛନ୍ତି।
ଆଦତ ଥିଲା କି ମୁଁ ଷ୍ଟେଜ୍ରେ ଯାଇକି ପରଫର୍ମ କରିବି, ତ ସେଥିପାଇଁ ବି ମୋର ଇଣ୍ଟରେଷ୍ଟ ବଢ଼ିଲା ର୍ୟାମ୍ପକୁ ଯିବାକୁ ଆଉ ମୋତେ ମଡ଼େଲିଂରେ ଇଚ୍ଛା ହେଲା ଆସିବାକୁ। ତ କେବେ ବି ମୋ ମାମା ନା ବାପା କେବେ ବି କିଏ ମନା କରିଲେନି। ଆଉ ମୁଁ ଓଡିଶା ହସ୍ତତନ୍ତର କ୍ୟାଲେଣ୍ଡରରେ ମୋ ଫେସ୍ ଆସିବ, ଆଉ ଏଇଟା ବହୁତ ବହୁତ ବଢ଼ିଆ କଥା ଅଛି ମୋ।
କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ପରିବାରର ସଠିକ୍ ସହଯୋଗ ମିଳିଲେ ପ୍ରତ୍ୟେକ ଝିଅ ଜାନଭୀ ଭଳି ଦିନେ ଆଗକୁ ବଢ଼ିପାରିବେ।
ଏପଟେ ଜାନଭୀଙ୍କ ମା ବି କିଛି କମ୍ ନୁହନ୍ତି। ଜଣେ ଭଲ ଗୃହିଣୀ ସହ ଫ୍ୟାସନ ମଡେଲ ମଧ୍ୟ। ଇଣ୍ଟରନ୍ୟାସନାଲ ଶୋ ମାତୃତ୍ୱରେ ଭାଗ ନେଇ ଦୁଇ ଜଣ ବାଜିମାତ କରିଥିଲେ। ଜାତୀୟ ସ୍ତରର ଶୋରେ ଅନେକଙ୍କୁ ପଛରେ ପକାଇ ମୁକୁଟ ହାତେଇଛନ୍ତି ପୁନମ। ମା ଓ ବଡ଼ ଭଉଣୀଙ୍କ ଭଳି ସାନ ଝିଅ ବି ନିଜକୁ ଫ୍ୟାସନ ଟ୍ରେଣ୍ଡରେ ସାମିଲ କରିଛନ୍ତି।
जो मिले आपके लाइफ में वो आप करो, क्योंकि लाइफ एक ही बार मिलती है, तो अपने को उसका मतलब पूरा यूज़ करना चाहिए। आपको जो करने को मिले, without giving a second thought, we should always think of doing everything whatever you get.
मम्मा और दीदी से मैं इंस्पायर हुई हूँ ये सब करने के लिए। दीदी ने ये पहले स्टार्ट किया था। दीदी ने मुझे बताया कि ये सब आप भी कर सकते हो। मैंने दीदी के साथ पोज मार मार के फ़ोटोज़ खिंचाए, फिर मम्मा ने मुझे सपोर्ट किया और फिर मैं कंपटीशन में गई और मुझे मिल गया।
ମଡେଲିଂ ଦୁନିଆରେ ଗୋଟିଏ ପରେ ଗୋଟିଏ ସଫଳତା ଜାହ୍ନବୀଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।